Brihaspati Samal, Convener, Joint Forum of Pensioners Association Odisha, General Secretary, Confederation of Central Government Employees Odisha State Coordination Committee ଏବଂ Assistant Circle Secretary, All India Postal and RMS Pensioners Association Odisha. ଆଜି ଧାରଣା ହେଉଛି, ଏବେ ଆପଣମାନେ ଜାଣିଥିବେ, ନିକଟରେ 29/3/2025ରେ ଭାରତ ସରକାର ଆଣିଛନ୍ତି ଫାଇନାନ୍ସ ଆକ୍ଟ 2025। ସେଥିରେ ସିଏ ପେନ୍ସନରମାନଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟେ CCS pension rule 1972, ଯାହା ଆଧାରରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏତେ ଦିନ ଧରି ପେନ୍ସନ୍ ପାଇ ଆସୁଥିଲେ ଏବଂ ତା ରିଭାଇଜ୍ ହେଲା ସେ CCS pension rule 2021ରେ। ପୁଣି ଗୋଟେ ନିୟମ ବାହାରିଲା CCS extraordinary pension rule 2023ରେ। ସେ ସମସ୍ତଙ୍କୁ ଭାଲିଡେସନ୍ କରିଛନ୍ତି ଏବଂ ସେ ଭାଲିଡେସନ୍ ଜରିଆରେ ପେନ୍ସନରମାନଙ୍କୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ପେ କମିଶନ ରେକମେଣ୍ଡେସନ୍ ଲାଗୁ ହେବାର ପରେ ଯେଉଁମାନେ ରିଟାୟାର୍ଡ କରିବେ, ସେମାନେ ପେ କମିଶନର ବେନିଫିଟ୍ ପାଇବେ ଏବଂ ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ କରିଥିବେ, ସେମାନେ ଆଉ ପେ କମିଶନର ବେନିଫିଟ୍ ପାଇବେ ନାହିଁ, ଯେଉଁଟା ଏତେ ଦିନ ପର୍ଯ୍ୟନ୍ତ ହେଇନଥିଲା। ଏ ସରକାର ପେନ୍ସନରମାନଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପେନ୍ସନ ଉପରେ 1/1/2004ରୁ ଆଟାକ୍ କଲା ପରେ ଆଗ ଆଣିଲେ ଜାତୀୟ ପେନ୍ସନ ଯୋଜନା। ତାପରେ ଆପଣ ଜାଣିଥିବେ, 2025ରେ ଆଣିଲେ ୟୁନିଫାଏଡ୍ ପେନ୍ସନ ଯୋଜନା। ତେଣୁ ବିଭିନ୍ନ ନାଁରେ ପେନ୍ସନ ଭାଗ ଭାଗ କରିବା ପରେ ପୁଣି ବେନିଫିଟ୍ ଦେବା ପାଇଁ ମଧ୍ୟ ଆମେ ଆଉ ରିଭାଇଜ ପେନ୍ସନ୍, ଯେଉଁମାନେ ଅଷ୍ଟମ ବେତନ କମିଶନ ଆସୁଛି, ତାର ରେକମେଣ୍ଡେସନ୍ ଯେତେବେଳେ ଲାଗୁ ହେବ, ତାପରେ ଯେଉଁମାନେ ରିଟାୟାର୍ଡ କରିବେ, ସେ ତାର ସେ ଅଷ୍ଟମ ବେତନ ଆୟୋଗର ବେନିଫିଟ୍ ତକ ପାଇବେ। ତା ପୂର୍ବରୁ ଯେଉଁମାନେ ଆମେମାନେ ଅଛୁ, ସେମାନେ ଆମେ ସବୁ ପାଇବୁ ନାହିଁ। ଏଟା କେବେ ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ତାକୁ ବିରୋଧ କରିକି ପେନ୍ସନ୍ ମାନଙ୍କ ଭିତରେ କୌଣସି ଡିସ୍କ୍ରିମିନେସନ୍ ନ ଆଣିକି ସେ ଆମକୁ ପେନ୍ସନ୍ ଆଜ୍ ୟୁଜୁଆଲ୍ ଯେମିତି ଦେଉଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ଯେଉଁଟା ଆର୍ଟିକଲ 14 କହୁଛି, ଯେଉଁଟା ଆର୍ଟିକଲ 309 କହୁଛି। ଭାରତୀୟ ସମ୍ବିଧାନକୁ ସେ ଅବମାନନା କରୁଛନ୍ତି। ସୁପ୍ରିମକୋର୍ଟର ନ୍ୟାୟ DS Nakra versus Union of India and others 17/12/82ରେ ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ପେନ୍ସନ୍ କାହା ଦାନ, ଦୟା, ଦକ୍ଷିଣା ନୁହେଁ, ଏଇଟା କର୍ମଚାରୀର ଏକ ସାମ୍ବିଧାନିକ ଅଧିକାର। ବର୍ତ୍ତମାନର ସରକାର ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟର ନ୍ୟାୟକୁ ମାନୁନାହାନ୍ତି, ପେନ୍ସନମାନଙ୍କୁ ବିଭିନ୍ନ ଭାବରେ ହଇରାଣ ହରକତ କରୁଛନ୍ତି। ତେଣୁ ସେଇ ପେନ୍ସନ୍ ଆକ୍ଟ, ଯେଉଁ ଫାଇନାନ୍ସ ଆକ୍ଟ 2025ରେ ଯେଉଁ ପ୍ରକାର କର୍ମଚାରୀ ବିରୋଧୀ ନୀତି ଆପଣେଇଛନ୍ତି ସରକାର, ତା ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଯେତେ ପେନ୍ସନର ଅଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି। ଆମେ ଭୁବନେଶ୍ୱରରେ ମଧ୍ୟ All India Postal and RMS Pensioner Association, BSNL Pensioners Association, Telecom Pensioner Association, LIC, ଅନ୍ୟାନ୍ୟ ସମସ୍ତେ ବ୍ୟାଙ୍କ ସମସ୍ତେ ମିଶିକି ଆମେ ଏଠି କରୁଛୁ। କଟକରେ ମଧ୍ୟ ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ହେଉଛି। ଆପଣମାନଙ୍କ ଜରିଆରେ, ଏ ବିକ୍ଷୋଭ ଜରିଆରେ ଆମେ ଅନ୍ତତଃ ସରକାରଙ୍କୁ ନିବେଦନ କରିବୁ ଯେ ଫାଇନାନ୍ସ ଆକ୍ଟ 2025ର ଚାପ୍ଟର 5 ପାର୍ଟ 4 କ୍ଲଜ୍ 147, 148, 149, 150ରେ ଯେଉଁ କର୍ମଚାରୀ ବିରୋଧୀ ନୀତି ଆଣି ପେନ୍ସନରମାନଙ୍କୁ ଭାଗ ଭାଗ କରୁଛନ୍ତି, ତାକୁ ୱିଥଡ୍ର କରିଦିଅନ୍ତୁ ଏବଂ ବିନା ଭେଦଭାବରେ ସମସ୍ତ କର୍ମଚାରୀଙ୍କୁ ପେ କମିଶନର ଯାହା ଲାଭାଂଶ ଆସିବ, ସମସ୍ତଙ୍କୁ ସମାନ ହାରରେ ସେ ବାଣ୍ଟନ୍ତୁ, କୌଣସି ଭେଦଭାବ କରନ୍ତୁ ନାହିଁ। ଏ ଆନ୍ଦୋଳନ, ଏ ଆଜିର ଆନ୍ଦୋଳନ ମାଧ୍ୟମରେ ଆମେ ସରକାରକୁ ସେତିକି ଚେତାବନୀ ଦେବାକୁ ଚାହୁଁଛୁ। ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆଜି ଆମେ କେବଳ ପେନ୍ସନର ମାନେ ଏକାଠି ହେଇଛୁ, ଆସନ୍ତାକାଲି କର୍ମଚାରୀମାନେ ଏକାଠି ହେବେ, ଶିକ୍ଷକମାନେ ଏକାଠି ହେବେ, public sector undertaking, state government employees, teachers, central government employees ସବୁ ଏକାଠି ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆର୍ଟିକଲ 14 ଅନୁସାରେ, ସୁପ୍ରିମକୋର୍ଟଙ୍କ ନ୍ୟାୟ ଅନୁସାରେ ଆମେ ଆମର ପେନ୍ସନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା।